ଦେଖିଥିବେ, ନହେଲେ ସିନେମା ହଲ୍ରେ ଦେଖିଥିବେ, ବହୁତ ଭାଇରାଲ ହେଇଥିଲା। ସେ ସିନ୍ରେ କ'ଣ ହେଉଛି, ହିରୋଇନ ସେ କୋରାପୁଟରୁ ପଳେଇ ଆସିଥିବେ, ତାଙ୍କ ପାଖରେ ଖାଇବାକୁ କିଛି ନାହିଁ, ରହିବାକୁ କିଛି ନାହିଁ, ପଇସା ପତ୍ର କିଛି ନାହିଁ, ଘରକୁ ରିଟର୍ଣ୍ଣ ଯିବେ। ମୋତେ ସେଠୁ କହିଲେ ଯିବା ପାଇଁ, ତାଙ୍କୁ ଛାଡ଼ିଦେବା ପାଇଁ। ମୁଁ ସେଠୁ ଯେହେତୁ ପୁଅ ପିଲା, ଆମେ କେବେ କେଉଁ ଝିଅକୁ ମନା କରୁନା। କିଏ ହସିଲା ଏଠି? ମିଛ କହିଲି? ଆମେ କାହାକୁ, ଆମ ହୃଦୟ ବହୁତ ବଡ଼, ତେଣୁ ମୁଁ ମନା କରିପାରିଲିନି। ତେଣୁ ତାପରେ ଯେତେବେଳେ ମୁଁ ତାଙ୍କୁ ଛାଡ଼ିବା ପାଇଁ ଗଲି, ସେ ଆଜ୍ଞା ଭାଗ୍ୟ ଏତେ ଖରାପ, ଏତେ ଖରାପ, ଏତେ ଖରାପ, ସେ ଆଜ୍ଞା ସେ ବସ୍ ଫେଲ୍ କରେଇଦେଲା ମୋତେ। ମୁଁ ବସ୍ ଫେଲ୍ ହେଲି ହେଲି, ସିଏ ବି ହେଇଗଲା। ତ ବର୍ତ୍ତମାନ ଅସୁବିଧା ହେଲା, ବସ୍ ଫେଲ୍ ହେଲା ପରେ ଯିବା କେମିତି? ସୁନସୁନିଆ ରାସ୍ତା, ପୁରା ସୁନସାନ ରାସ୍ତା, ପୁରା ଜଙ୍ଗଲ ଚାରିପଟେ। ଏକା ଏକା ଚାଲି ଚାଲି ଗଲାବେଳେ ସେତେବେଳେ ସଲିଲ ମିତ୍ର ସାର୍ ଥିଲେ, ସେତେବେଳେ କମେଡ଼ିଆନ୍ ଥିଲେ। ସିଏ ସେତେବେଳେ ଆସି କହୁଛନ୍ତି ଯେ ଜଙ୍ଗଲ ଭିତରେ ପଳେଇ ଯାଅ, ଗୋଟେ କ୍ରସ୍ କଲା ପରେ ଗୋଟେ ବସ୍ ଷ୍ଟପ୍ ପାଇବ। ଆମେ କହିଲେ ହଉ, ସର୍ଟକଟ୍ ବି ହବ, ଜଙ୍ଗଲ ଭିତରେ ପଶି ଯାଇଛୁ। ଆଉ ଜଙ୍ଗଲ ଭିତରେ ମୁଁ ଆଉ ହିରୋଇନ୍, ହିରୋ ହିରୋଇନ୍ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ପଶିଗଲା ପରେ ବର୍ତ୍ତମାନ ଝିଅ ପିଲା ଯାହା ହେଲେ ବି ନା ଟିକେ ତ ଡର ରହିବ ମନରେ। ତ ସେ ଯେଉଁ ଡର ରହିଛି, ସେ ଜଙ୍ଗଲ ଭିତରେ ଯେତେବେଳେ ମୁଁ ଚାଲିକି ଯାଉଛି, ସେତେବେଳେ ସେ ପଛରେ ତାର ନିଜେ ନିଜେ ଚୋବେଇ ଚୋବେଇ ଯାଉଛି କଥା କହିକି, କୋଉଠି ଜଙ୍ଗଲ ଭିତରେ ମୋତେ ନେଇ ଆଣିଲ? ହେଁ, ଆଉ ମୋତେ ଟିକେ ମାରିଦେଲେ ମୋ ଡେଡ୍ ବଡି ବି ମିଳିବନି, ମୋ ଘର ଲୋକ ମୋତେ କୋଉଠି ଖୋଜି ଖୋଜିକି ବି ପାଇବେନି, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ତାପରେ ମୋ ଡାଇଲଗ, ଚୁପ୍! କିଛି କହିଲିନି, ପୁଣି ଚାଲିଲି। ତାପରେ ସିଏ ମୋ ପଛରେ ପୁଣି ଚାଲିଛି, ନା ତମେ ଗୋଟେ ଠିକ୍ କରୁନ, ଏ ଜଙ୍ଗଲ ଭିତରେ ମୁଁ କ'ଣ କରିବି? ଚୁପ୍! ଛାଡ଼ିଦେବି ଏଠି, ବାଘ ବାଲେ ସବୁ ଲଞ୍ଚ ଡିନର କରିବେ। କମେଡି ସିନ୍ରେ ସେ ସେଡ୍ରେ ବଜେଇଲେଣି, କ'ଣ କହିବୁ, ଥାଉ। ବର୍ତ୍ତମାନ ରହିଗଲି। ମୁଁ କହିଲି କ'ଣ ହେଲା? କିଛି କର, କିଛି କର, କିଛି କର। ମୁଁ ଆଜ୍ଞା ଛିଡ଼ା ହେଇଛି, ମୁଁ କିଛି ବୁଝିପାରିଲିନି ଏ କହିବାକୁ କ'ଣ ଚାହୁଁଛି। ମୁଁ ଘୁରିକି ଅନେଇଲି, କ'ଣଟା କରିବି, କ'ଣଟା କରିବି? ହୁଁ, ମୁଁ ରଜନୀକାନ୍ତ ବସଷ୍ଟାଣ୍ଡଟାକୁ ଉଠେଇ ଆଣିବି? ହୁଁ, ମୁଁ ଶନିଦେବ ବସଷ୍ଟାଣ୍ଡଟାକୁ ଉଖାଡ଼ି ଦେବି? ତାପରେ ସେ ଝିଅ କହୁଛି, ନାଇଁ ନାଇଁ ନାଇଁ, ଉପରକୁ ଦେଖ, ଉପରକୁ ଦେଖ, ଉପରକୁ ଦେଖ। ମୁଁ ତାପରେ ଏପଟୁ ଛିଡ଼ା ହେଇକି ଉପରକୁ ଦେଖିଲା ବେଳକୁ ବର୍ଷା ଘଡ଼ଘଡ଼ି ଜୋରସୋରରେ। ସେଠୁ ତାପରେ ରିଆକ୍ସନ୍ ଝିଅର ଯେ ମାନେ ବର୍ଷାଟା ହବ, ମାନେ ଝିଅ ପିଲା ଭାବି ପାରୁଛନ୍ତି ତ। ମୋର କିଛି ନାହିଁ ଆଜ୍ଞା, ଆମେ ପୁଅ ପିଲା ବର୍ଷାରେ ବହୁତ ଭିଜୁ, ନୁହେଁ କି? ଭଲ ବଜଉଛ। ତ ସେଇ ଭିତରେ ଯେତେବେଳେ ମୁଁ ଆଜ୍ଞା ଚାଲିକି ଯାଉଛି, ଝିଅ ସେପଟୁ ପଛରେ କହୁଛି, ଦେଖ ଦେଖ ଦେଖ, ବର୍ଷା ହେଲେ ମୋ ମୁଣ୍ଡ ଭିଜିଯିବ, ମୋତେ ଜ୍ୱର ହେଇଯିବ, ମୋତେ ଜ୍ୱର ହେଲେ ମୋ ମୁଣ୍ଡ ବିନ୍ଧେ, ମୋ ମୁଣ୍ଡ ବୁଲେଇବ, ମୁଁ କିଛି କରିପାରିବିନି। ତାପରେ ବାସ୍, ଏଇ ସିଚୁଏସନ୍ ନେଇକି ଗୋଟେ ସାଇରି। ଭଉଣୀମାନେ ମୋତେ କିଛି କେହି ଖରାପ ଭାବିବେନି, ଏଇଟା ଗୋଟେ ସାଇରିଟା ବହିରେ ଲେଖା ହେଇଥିଲା, ପଢ଼ିକି ଆସିଥିଲି, ସେଇଟା କହୁଛି, ନହେଲେ ଗଲାବେଳକୁ ଅସୁବିଧା ହେଇଯିବ। କହୁଛି, पत्ते कभी हिलते नहीं, हवा हिला देते हैं। पत्ते कभी हिलते नहीं, हवा हिला देते हैं। लड़के कभी बिगड़ते नहीं, लड़कियां बिगाड़ देती हैं। ନାଇଁ, ଏଇଟା ମାନେ ପୁଅମାନଙ୍କ, ତମମାନଙ୍କ ପାଇଁ, ମୋ ପାଇଁ ନୁହଁ, ନହେଲେ ଏଇଠୁ ପୁଣି ମାଡ଼ ଖାଇବି ମୁଁ। ଚାଲ।